ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ନେଇକି ଆସିନଥିଲି, ତ ଭାବିଲି ଆଜି ଟିକେ ଗୋଟେ ଭିଡ଼ିଓ ପକେଇବି। ଆଉ ଦେଖନ୍ତୁ, ଆମ ଆଡ଼େ ଆଜି କେତେ ଜୋରେ ବର୍ଷା ହେଉଛି। ଆଉ ବର୍ଷା ମାନେ କୁଆପଥର ସହ ବର୍ଷା ହେଉଛି, ତା ଦେହରେ ପବନ। ତ ଆମେ ଟିକେ ଛାତ ଉପରୁ ଚାଲି ଆସିଥିଲୁ ଟିକେ ବର୍ଷାର ମଜା ନେବା ପାଇଁ, ମାନେ ଓଦା ନ ହେଇକି ଆମେ ବର୍ଷାର ମଜା ନେଉଛୁ। ତ ଆଗରୁ ବହୁତ ବର୍ଷାରେ ଭିଜୁଥିଲି, ଆଉ ଏବେ ତ ଆଉ ଥଣ୍ଡା ଜ୍ୱର ହେଇଯିବ, ଆଉ ଇଚ୍ଛା ହେଉନି। ତ ଟିକେ ବର୍ଷାର ଏନ୍ଜୟ କରିନେଲୁ। ଚାଲନ୍ତୁ ଏବେ ରୋଷେଇ କରିବା। ତ ରୋଷେଇରେ ମୁଁ ଆଜି ବନେଇବି ଆପଣମାନଙ୍କୁ କାଶ୍ମୀର ଆଳୁଦମ। ତ ତା ସାଙ୍ଗରେ ରୁଟି, ଭାତ ଯାହା ବି ଆପଣ ଖାଇପାରିବେ। ତ ମୁଁ କେମିତି କାଶ୍ମୀର ଆଳୁଦମ ବନଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ବନାନ୍ତି, ନିହାତି କମେଣ୍ଟ କରି କହିବେ। ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ମୋ କଳା କଡ଼େଇ ନେଇଯାଇଛି। ତା ଦେହରେ ମୁଁ ଟିକେ ଜିରା ଆଉ ଗରମ ମସଲା ଆଉ ପାନ ମଧୁରୀ, ଆଉ ଆପଣଙ୍କ ପାଖରେ ଯଦି ଥିବ ଗୋଟା ଧନିଆ, ତାକୁ ବି ନେବେ। ଆଉ ମୋ ପାଖରେ ନଥିଲା, ତ ସେଇଟା ମୁଁ ସ୍କିପ୍ କରିଛି। ଆଉ ଗୋଲମରିଚ ଆଉ ଗୁଜୁରାତି ଟିକେ ଆଉ ତେଜପତ୍ର, ଏଇ ସବୁକୁ ଖଡ଼ା ଗରମ ମସଲା ଯାହା ବି ଥିବ ଆପଣଙ୍କ ପାଖରେ ଟିକେ ହାଲକା ଭାଜି ନେବେ। ତ ଭାଜି ନେଇ ସାରିଲା ପରେ, ତ ଏଟାକୁ ଭାଜି ନେଇ ସାରିଲା ପରେ ଆମେ ଗୁଣ୍ଡ କରିବା। ତ ତେଜପତ୍ର ପକାଇ ନଥିଲି, ତେଜପତ୍ର ପକାଇଦେଲି ଆଉ ଗୋଲମରିଚ ଗୁଣ୍ଡ ସବୁ, ଏଗୁଡ଼ା ସବୁ ଭାଜିକି ଆପଣ ଗ୍ରାଇଣ୍ଡିଙ୍ଗରେ ଗୁଣ୍ଡ କରିଦେବେ। ଗ୍ରାଇଣ୍ଡିଙ୍ଗରେ ଗୁଣ୍ଡ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗରେ ହେଉ କି ହେମଦସ୍ତା ପୁଆରେ ହେଉ ଛେଚିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ ଥିଲେ ଗୁଣ୍ଡ କରିଦେବେ। ତ ତେଲ ନେଇଗଲି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ନେଇପାରନ୍ତି। ତ ଆଳୁକୁ ମୁଁ ଲୁଣ ପକାଇକି ପ୍ରେସରରେ ସିଝେଇ ଦେଇଥିଲି। ତ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ତା ଦେହରେ ମୁଁ ଟିକେ ଛୋଟ ଛୋଟ କଣା ବି ଟିକେ କରିଦେଇଥିଲି। ତ ଏଟାକୁ ଆମେ ଏବେ ତେଲରେ ଟିକେ ଭାଜି ନେବା। ତା ସାଙ୍ଗେ ତା ଦେହରେ ଟିକେ ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇ ଦେଇଥିଲି। ଲୁଣ ପକାଇକି ଆକୁ ଟିକେ ଭଲ ଭାବେ ଭାଜି ନେବା ଆଳୁଟାକୁ। ଆଳୁଟା ଯେମିତି ଭାଜନ୍ତି ଆପଣ, ମାଂସ ଆଳୁ ଯେମିତି ଭାଜନ୍ତି, ସେଇଟା ତ ଆମେ କଞ୍ଚାରୁ ଭାଜୁ, ଏଇଟା କିନ୍ତୁ ମୁଁ ଅଳ୍ପ ବଏଲ୍ କରିଛି। ତ ଏଟାକୁ ଆମେ ଭାଜି ନେଇଯିବା। ଦେଖନ୍ତୁ, ଏଇଭଳିଆ ଆଳୁ ଦେଖାଯିବ। ଆପଣ ଏମିତି ବି ଖାଇଦେବେ ଆଳୁଟାକୁ। ତ ମୁଁ ଏବେ ଆଳୁ ଆମର ହେଇଗଲାଣି, ମୁଁ ଏଇଟାକୁ କାଢ଼ି ଦେଉଛି ଏବେ। ତ ଏଠି ସେଇ କଡ଼େଇରେ ମୁଁ ଶୁଖିଲା ଲଙ୍କା ପକାଇଦେଲି ଆଉ ତାକୁ ଟିକେ ଭାଜି ନେଲି। ତା ଦେହରେ ଆମେ ଏବେ ଫୁଟଣ ପକାଇକି ମସଲା ପକାଇଦେବା। ମସଲା ଆପଣ ପିଆଜ ରସୁଣ ନେଇପାରନ୍ତି, ନହେଲେ ମୁଁ କେବଳ ନେଇଛି ଜିରା ଟିକେ ଆଉ ଅଦା ଖଣ୍ଡେକୁ ପେଷ୍ଟ କରିଛି ଆଉ ଟମାଟର ଗୋଟେ ପେଷ୍ଟ କରିଦେଇକି ଇଏ କରିଦେଇଛି, ସେଇଟା ଆପଣଙ୍କୁ ମୁଁ ଦେଖାଇ ପାରିଲିନି। ତ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବେ କଷି ନେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବେ ଏବେ କଷି ନେବା। ଭଲ ଭାବେ କଷି ସାରିଲା ପରେ ମୁଁ ଆ ଦେହରେ ଦହି ଆଡ଼୍ କରିବି। ତ ଦହି ଏଇଟା ଫ୍ରେଶ୍ ଦହି ଅଛି, ଆପଣ ଟିକେ ଚାମଚରେ ଗୋଳେଇକିନି ଦହି, ଫ୍ରେଶ୍ ଦହି, ପୁରା ଖଟା ହେଇନଥିବ, ସେଇ ଦହିକୁ ପକାଇକିନି ଏମିତି ମିକ୍ସ କରିନେବେ। ତାପରେ ଆପଣଙ୍କୁ ଆଉ ଟିକେ ଭଲ ଭାବେ କଷିବେ। କଷି ସାରିଲା ପରେ ଟିକେ ଆପଣ ତା ଦେହରେ ପାଣି ଦେଇଦେବେ। ପାଣି ଦେଇଦେଲା ପରେ ମସଲାଟା ଭଲ ଭାବେ କଷି ହେଲା ପରେ ଆପଣ ଭଜା ଆଳୁକୁ ପକାଇଦେବେ। ତ ଆଳୁ ପକାଇ ସାରିଲା ପରେ ଏଇଟାକୁ ଭଲ ଭାବେ ମସଲାରେ ଆମେ କଷି ନେବା ଆଉ ଟିକେ। ତ ତା ଦେହରେ କଷି ଦେଇ ସାରିଲା ପରେ, ତ 5 ମିନିଟ୍ କଷି ସାରିଲା ପରେ ମୁଁ ଆବଶ୍ୟକ ଅନୁସାରେ ଝୋଳ ଦେଇଦେଲି। ତ ଝୋଳ ଦେଇଦେଲେ ଆମେ ସେ ମସଲାଟା ଯେଉଁ ଗୁଣ୍ଡ କରିଥିଲେ ତାକୁ ବି ପକାଇଦେବା ଆଉ ଗରମ ମସଲାକୁ ବି ପକାଇ ଦେଇକିନି ଏବେ ଆମେ ଆଉ ଟିକେ ଫୁଟେଇବାକୁ ଛାଡ଼ିଦେବା। ଆଉ ତା ଦେହରେ ଫୁଟି ସାରିଲା ପରେ ଆମେ କଟା ଧନିଆ ପତ୍ର ଦେଇଦେବା। ମୋର ଯେତିକି ଝୋଳ ଆବଶ୍ୟକ ମୁଁ ସେତିକି ରଖିଲି, କାରଣ ଭାତ ରୁଟି ଦୁଇଟା ସାଙ୍ଗରେ ଆପଣ ଖାଇବେ। ଏଇ ତରକାରୀଟା ଟିକେ ଝୋଳ ଝୋଳ ଆଉ ଟିକେ ରହିଗଲା ପରେ ସେଇଟା ବସିଯିବ। ତ ରେଡ଼ି ହେଇଗଲା ଆମର ଦମ୍ ଆଳୁ, ମାନେ କାଶ୍ମୀର ଆଳୁ ଦମ୍। ଆପଣ ଏମିତି ୟାକୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ଦେଖନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କଲୁ।
ବଢ଼ିଆ ଲାଗୁଛି।
ଭଲ ଅଛି? ରାଗ ଲାଗୁଛି? ଏ ଗରମ ଗରମ ଏଟା କଢ଼ା ହେଇ ସେମିତି ଲାଗୁଛି ତୋତେ?
ମତେ ଟିକେ ରାଗ ଲାଗୁଛି, ଗରମ ଗରମ ନା।
ମୋତେ ଠିକ୍ ଲାଗୁଛି। ହୁଁ ହୁଁ ମସ୍ତ ହେଇଛି।
କଣ କହୁଛି ଖରାପ?
ବିନା ପିଆଜ ରସୁଣ ଆଳୁ, ପିଆଜ ରସୁଣ ପଡ଼ିନି।
ପଡ଼ିନି।